ବାଘ ନୁହେଁ କି ଭାଲୁ ନୁହେଁ, କୌଣସି ହିଂସ୍ର ଜନ୍ତୁଙ୍କ ଭୟ ବି ନୁହେଁ, ତଥାପି ଆତଙ୍କରେ ଥରୁଛି ପୁରା ଗାଁ। ଛଟପଟ ହେଉଛନ୍ତି ଗ୍ରାମବାସୀ। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଆପଣ ବି ସହଜରେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଗାଁର ଅଧିକାଂଶ ଲୋକଙ୍କ ଦେହରେ ଏଭଳି ପ୍ରତିକ୍ରିୟା। ହାତ, ଗୋଡ଼, ପିଠି ସବୁଠି ଘା। ଆପଣ ଭାବୁଥିବେ ଏହା କୌଣସି ରୋଗର ଲକ୍ଷଣ, କିନ୍ତୁ ନା, ସେଇଆ ନୁହେଁ। ଅସଲରେ ଏସବୁ କରିଛନ୍ତି ପିମ୍ପୁଡ଼ି, ମାନେ ନାଲି ପିମ୍ପୁଡ଼ି। ଏହି ନାଲି ପିମ୍ପୁଡ଼ିକୁ ନେଇ ପୁରୀ ସଦର ଦଣ୍ଡାସାହି ସମେତ ଆଖପାଖ 5 ଖଣ୍ଡ ଗାଁର ଲୋକେ ନାକେଦମ। ଘର ବାହାରେ ସବୁଠି ପିମ୍ପୁଡ଼ି। ଏହି ପିମ୍ପୁଡ଼ି କାମୁଡ଼ୁନି, ହେଲେ ତା ଦେହରୁ ନିର୍ଗତ ଲାଳ ଲାଗିଲେ ଶରୀରରେ ଘା ହେଉଛି।
ଘର ଦ୍ୱାର ସବୁଆଡ଼େ ପିମ୍ପୁଡ଼ି, ଶୁଆଇ ଦେଉନାହାନ୍ତି। ଆଉ ଔଷଧ ଖାଇଲେ ଭଲ, ପୁଣି ଯୋଗାକୁ ସେଇଆ ହେଇଯାଉଛି।
ସେ ଲସା ଲାଗିଲେ କ'ଣ?
ଖାଲି କୁଣ୍ଡେଇ ହେଇକି ପଡ଼ୁଛି, ପଡ଼ିବାରୁ ଘା ହେଉଛି।
ଟିକେ କାମୁଡ଼ି ଦେଲା ପରେ ଗୋଟେ ପ୍ରଭାବ ତାଙ୍କର ଏମିତି ବାହାରୁଛି, ସେ ପୁରା କୁଣ୍ଡେଇ କୁଣ୍ଡେଇକିରି ସେ ଫଳି ଯାଉଛି। ଫଳିଗଲା ପରେ ତାପରେ ଘା ହେଲା ଭଳିଆ ହେଇଯାଉଛି। ଆମେ ଚଳିପାରୁନୁ। ଖାଇ ବସିଲେ ବି ଖାଦ୍ୟ ଥାଳି ପାଖରେ ଆମେ ବସିଲା ପରେ ବି ଏଡ଼ି ଯାଉଛନ୍ତି।
ପ୍ରଥମେ ନଈକୂଳରେ ରହୁଥିଲେ ଏହି ପିମ୍ପୁଡ଼ି, ଏବେ ଗାଁ ମୁହାଁ। ପିମ୍ପୁଡ଼ିଙ୍କ ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ପାଠ ପଢ଼ିପାରୁନାହାନ୍ତି। ଘରେ ରହିହେଉନି, ଖାଦ୍ୟ ସାମଗ୍ରୀକୁ ଘେରି ଯାଉଛନ୍ତି ଏହି ନାଲି ପିମ୍ପୁଡ଼ି। ଆଖପାଖ ଅଞ୍ଚଳରେ ଜିଆ, ଅସରପା, ବେଙ୍ଗ କିମ୍ବା ସାପଙ୍କୁ ଦେଖିବାକୁ ମିଳୁନି। ସମସ୍ତେ ପିମ୍ପୁଡ଼ିର ହେଉଛନ୍ତି ଶିକାର। କାମ ଦେଉନି ଗାମାକ୍ସିନ୍ କି ଲକ୍ଷ୍ମଣ ରେଖା। ଏବେ ସମସ୍ତଙ୍କ ଚିନ୍ତା ପାଲଟିଛି ଏହି ନାଲି ପିମ୍ପୁଡ଼ି।
ଅଙ୍ଗନବାଡ଼ି ସେଣ୍ଟରରେ ପିମ୍ପୁଡ଼ି ରୋଷେଇବାସ କରିକି ଦେଲେ ଖାଇବା ପାଇଁ, ପିମ୍ପୁଡ଼ି ଖୁଆଇ ପିଆଇ ଦେଉନାହାନ୍ତି, ପିଲାଙ୍କ ଦେହରେ ଚଢ଼ି ଯାଉଛନ୍ତି ଆଉ ଦେହ ମୁଣ୍ଡ ଘା ଘେଉଡ଼ ହେଉଛି।
ଚଳି ହେଉନି ଆଜ୍ଞା। ତୋଟା ବାରିରେ ଧର ଗାଧେଇ ପାଧେଇ ଯିବା ପାଇଁ ତୋଟା ବାରିରେ ଚଳି ହେଉନି, ଘର ପରିବେଶରେ ବି ଚଳି ହେଉନି। ବାହାରିଲେ ଖାଦ୍ୟ ପ୍ରୟୋଗରେ ବି ବେଢ଼ି ଯାଉଛନ୍ତି। ଖାଦ୍ୟ ଖାଇଲା ବେଳେ ପତ୍ର ଥାଳି ତାଟିଆରେ ସେଥିରେ ବି ବେଢ଼ି ଯାଉଛନ୍ତି।
ପୁରୀ ଉପକୂଳରେ ତିମି ମାଛର ମୃତ୍ୟୁ ପରେ ପରେ ନାଲି କଙ୍କଡ଼ାର ଆବିର୍ଭାବ, ଆଉ ଏବେ ଅଜଣା ନାଲି ପିମ୍ପୁଡ଼ି। ଏସବୁ ପରିବେଶ ଅସନ୍ତୁଳନର କାରଣ ବୋଲି କହୁଛନ୍ତି ବିଶେଷଜ୍ଞ।
ଦୀର୍ଘ 3 ବର୍ଷ ତଳେ ପୁରୀ ଜିଲ୍ଲାର ଏ ଦଣ୍ଡାସାହିରେ ଆରମ୍ଭ ହୋଇଥିଲା ପିମ୍ପୁଡ଼ି ଆତଙ୍କ। ଯଦି ସରକାରଙ୍କ ପକ୍ଷରୁ ଏହାର ଏବେଠାରୁ ନିରାକରଣ କରାନଯାଏ, ତେବେ ପୁରୀଠାରୁ ଏହା 12 କିଲୋମିଟର ଥିବାବେଳେ କେବେ ବି ପୁରୀ ସହରରେ ଏ ପିମ୍ପୁଡ଼ିର ଆତଙ୍କ ଖେଳିଯିବ ତାହା କହିହେବ ନାହିଁ। ଦଣ୍ଡାସାହିରୁ କ୍ୟାମେରା ଦୀନରଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.